କେତେବେଳେ ହତ୍ୟାକାଣ୍ଡ ତ ଆଉ କେତେବେଳେ ମରଣାନ୍ତକ ଆକ୍ରମଣ। ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ବଢ଼ିବାରେ ଲାଗିଛି ରାଜନୈତିକ ହିଂସା। 24 ଘଣ୍ଟା ଭିତରେ ଦୁଇ ଦୁଇଟି ମର୍ଡର ହୋଇଛି ଗଞ୍ଜାମରେ। ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଅଶାନ୍ତ ହୋଇଥିବା ଧରାକୋଟର ବାରୁଗୁଡ଼ାରେ ଯୁବ ବିଜେଡି ନେତା ଅନିଲ ମହାନ୍ତିଙ୍କୁ ହତ୍ୟା କରାଯାଇଥିବା ବେଳେ ଖଲିକୋଟ କୋଦଳାର ଦାନପୁର ଗାଁରେ ଜଣେ ଯୁବକଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ମୃତକ ଜଣକ ଆସିକା ବ୍ଲକ ଅଧ୍ୟକ୍ଷାଙ୍କର ଦେଢ଼ଶୁର ସୁନୀଲ ନାହାକ ବୋଲି ସୂଚନା ମିଳିଛି। ଦାନପୁର ଗାଁରେ ଗଣେଶ ବିସର୍ଜନ ଭୋଜି ଚାଲିଥିବା ବେଳେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ପରେ ତାଙ୍କ ମୁହଁକୁ ଛେଚି ହତ୍ୟା କରାଯାଇଥିଲା। ହତ୍ୟାର କାରଣ ଜଣାପଡ଼ିନାହିଁ। ମୃତ ସୁନୀଲ ନାହାକଙ୍କର ଶରୀର ଦୀର୍ଘ ସମୟ ଧରି ରାସ୍ତାରେ ପଡ଼ି ରହିଥିଲା। କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବର୍ତ୍ତମାନ ଛାନଭିନ କରୁଛି। କେବଳ ଏହି ଘଟଣା ନୁହେଁ, ଗତ ମାସେ ତଳେ ଶେରଗଡ଼ର କୁମାରପାଣି ଗାଁରେ ବିଜେଡିର ଜଣେ ଆଗଧାଡ଼ିର ନେତା ମଧୁ ବିଷୋୟୀଙ୍କୁ ହତ୍ୟା କରାଯାଇଥିଲା। ସେହିପରି 6 ମାସ ତଳେ ଦିଗପହଣ୍ଡିରେ ରାଜନୈତିକ ହିଂସାରେ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ଏ ବର୍ତ୍ତମାନର ସୂଚନା ଏବଂ ଏହାକୁ ନେଇ ଆଲୋଚନା ମଧ୍ୟ ହେଉଛି କି ଗଞ୍ଜାମରେ ରାଜନୈତିକ ହିଂସା ବଢୁଛି କି, ଯୋଉଥିପାଇଁ ଜଣଙ୍କ ପରେ ଜଣଙ୍କର ହତ୍ୟା ହେଉଛି, ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ହେଉଛି, ଏ ବାବଦରେ ଆଲୋଚନା ମଧ୍ୟ ହେଉଛି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଖଲିକୋଟରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସିଲୁ ବିଶ୍ୱାଳ ଏବଂ ବ୍ରହ୍ମପୁର ଆମ ସହିତ ଆମର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ମଧ୍ୟ ରହୁଛନ୍ତି। ସିଲୁ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟିଏ ପରେ ଗୋଟିଏ ଘଟଣା ଏମିତି ଘଟୁଛି ଗଞ୍ଜାମରେ, ଯାହା ଅଧିକ ଖୋରାକ ଯୋଗାଉଛି କି ହିଂସା ଅନ୍ୟ କୌଣସି କାରଣ ପାଇଁ ନୁହେଁ ବା ଅନ୍ୟ ଯୋଉ କାରଣ ପାଇଁ ହଉନା କାହିଁକି, ଆ ପଛରେ କୋଉଠି ନା କୋଉଠି ରାଜନୈତିକ ଲିଙ୍କ ରହୁଛି। ତାମାନେ ଗଞ୍ଜାମରେ ରାଜନୈତିକ ହିଂସା ବଢୁଛି ବର୍ତ୍ତମାନ।
ନିହାତି ଉଦିତ, ଯଦି କହିବା ଗଞ୍ଜାମ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାରେ ଲାଗିଛି ଏବଂ ଯଦି କହିବା ଗତ ରାତି ମଧ୍ୟରେ ଦୁଇ ଦୁଇଟି ମୁଣ୍ଡ ଗଡ଼ିଛି ଏବଂ କୋଉଠି ନା କୋଉଠି ପୋଲିସର ଢିଲା ପଣିଆ ହଉ କିମ୍ବା କୋଉଠି ନା କୋଉଠି ଅପରାଧୀମାନେ ସକ୍ରିୟ ହେଉଛନ୍ତି ଏବଂ ଖୋଲାଖୋଲି ଭାବେ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଏବଂ ଯଦି ଆମେ କହିବା ଯେ ଆସିକାର ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଯେ ଦେଢ଼ଶୁର ସୁନୀଲ ନାହକ, ସେ ଗତକାଲି ଯେତେବେଳେ କୋଦଳା ଥାନା ଅନ୍ତର୍ଗତ ଦାନପୁର ଗାଁକୁ ଆସିଥିଲେ, ସେଇ ଦାନପୁରରେ ଗଣେଶ ପୂଜା ଭୋଜି ଗୋଟେ ଆୟୋଜନ ହେଇଥିଲା। ସେ ଭୋଜି ଖାଉଥିଲା ସମୟରେ ହିଁ ଦୁର୍ବୃତ୍ତମାନେ ବା ସେଠିକାର ଯୋଉ ଗାଁର କିଛି ବ୍ୟକ୍ତି ଥିଲେ ତାଙ୍କ ସହିତ ପରସା ବା ଭୋଜି ବାଢୁଥିଲା ସମୟରେ ହିଁ କିଛି ବଚସା ହେଇଥିଲା। ଏବଂ ସେଠି ମୁଁ ଘଟଣା ଦେଖିବାକୁ ଚାହିଁବି, ସେଇ ଭୋଜି ଯୋଉଟା ଭାତ ଏବଂ ତାଙ୍କର ଘାଣ୍ଟ ମଧ୍ୟ ରହିଛି ଏବଂ ସାଇଣ୍ଟିଫିକ ଟିମ୍ ପୋଲିସ ସହାୟତାରେ ପହଞ୍ଚିକିରି ଡଗ୍ ସ୍କ୍ୱାଡ ସାଥିରେ ଗୋଟେ ପ୍ରକାର ତଦନ୍ତ ଜୋରଦାର ଆରମ୍ଭ କରିଛନ୍ତି। ଏବଂ ଯଦି କହିବା ସୁନୀଲଙ୍କ ମର ଶରୀର ଏଠି ହିଁ ଦୀର୍ଘ ସମୟ ଧରି ପଡି ରହିଥିଲା ଏବଂ ଯେତେବେଳେ ପୋଲିସ ଜବତ କରି ତାକୁ ଘଟଣାକୁ ପୋଷ୍ଟମର୍ଟମ କରିବାକୁ ପଠେଇଛି ଶବକୁ। ଏବଂ ଅନ୍ୟପଟେ ଗୋଟେ ପ୍ରକାର କାହିଁକି କେଉଁ କାରଣରୁ ଦୁର୍ବୃତ୍ତମାନେ ବା କୋଉମାନେ ଏହାକୁ ମାନେ ହତ୍ୟା କଲେ, କାହିଁକି ହତ୍ୟା କଲେ, କଣ ବଚସା ହେଇଥିଲା, କିଛି ପୂର୍ବ ଶତ୍ରୁତା କୁହାଯାଉଛି ନା ରାଜନୈତିକ ଶତ୍ରୁତା ହେଇଥାଇପାରେ, ଯେହେତୁ ତାଙ୍କର ଯିଏ ଭାଉଜ ବ୍ଲକ ଅଧ୍ୟକ୍ଷ ଅଛନ୍ତି ରେଣୁବାଳା ନାହକ, ତ ଏହାକୁ ନେଇକରି ଗୋଟେ ପ୍ରକାର ରାଜନୈତିକ ଶତ୍ରୁତା ହେଇଥାଇପାରେ କିମ୍ବା ଏ ଯୋଉ ସୁନୀଲ ନାହକ ଅଛନ୍ତି ତାଙ୍କର ମଧ୍ୟ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି, ସେଇ ମାମଲା ଯୋଗୁଁ କିଛି ବ୍ୟକ୍ତିଗତ ଶତ୍ରୁତା ରହିଛି କି, ତାକୁ ଗୋଟେ ପ୍ରକାର ପୋଲିସ ମଧ୍ୟ ତଦନ୍ତକୁ ପରିସରଭୁକ୍ତ କରିଛି ଏବଂ ବିଭିନ୍ନ ଦିଗକୁ ନେଇ ଗୋଟେ ପ୍ରକାର ପୋଲିସ ଆରମ୍ଭ କରିଛି। ଏବଂ ଏବେ ଯଦି କହିବା ଗତକାଲି ରାତିରେ ମଧ୍ୟ ଧରାକୋଟରେ ମଧ୍ୟ ଏଭଳି ଆର ସହଯୋଗୀ ଯିଏ ଅନିଲ ମହାନ୍ତି ଅରଫ କୋକୋକୁ ମଧ୍ୟ ହତ୍ୟା କରାଯାଇଥିବା, ଦୁର୍ବୃତ୍ତମାନେ ହତ୍ୟା କରି ଚାଲି ଯାଇଥିବା ସୂଚନା ମିଳୁଛି। ଉଦିତ,
ତେବେ ସିଲୁ, ଏ ପର୍ଯ୍ୟନ୍ତ ପୋଲିସ ଏ ପୁରା ହତ୍ୟାକାଣ୍ଡ ବାବଦରେ କଣ ତଥ୍ୟ ଦଉଛି, ତଦନ୍ତରୁ କଣ ଜଣାପଡୁଛି, ଏ କୋଉ କାରଣ ପାଇଁ ହେଉଛି?
ଦେଖନ୍ତୁ, କାରଣ ତ ବହୁତ ବ୍ୟକ୍ତିଗତ ହୋଇଥାଇପାରେ କିମ୍ବା ରାଜନୈତିକ ହେଇଥାଇପାରେ, ଯାହାକୁ ପୋଲିସ ଗୋଟେ ପ୍ରକାର ବିଭିନ୍ନ ଦିଗକୁ ତଦନ୍ତ ଜାରି ରଖିଛି, ତ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେଇପାରିବ। କିନ୍ତୁ ଯଦି କହିବା ଅପରାଧୀମାନେ ଗତ ଗଞ୍ଜାମ ଜିଲ୍ଲାରେ ମାସକ ଭିତରେ ସିରିଜ ହତ୍ୟାକାଣ୍ଡ ଘଟି ଚାଲିଛି ଏବଂ ଅପରାଧୀମାନେ କୋଉଠି ନା କୋଉଠି ସକ୍ରିୟ ହେବାରେ ଲାଗିଛନ୍ତି ଏବଂ ଖୋଲାଖୋଲି ଭାବେ ପୋଲିସ ଚ୍ୟାଲେଞ୍ଜ ଦଉଛନ୍ତି। ଅନ୍ୟପଟେ ପୋଲିସ ମଧ୍ୟ ନିଜର ଯୋଉ ପେଟ୍ରୋଲିଂ କଥା କୁହନ୍ତୁ କିମ୍ବା ଯୋଉ ହତ୍ୟାକାଣ୍ଡରେ ଶିକାର ହେଉଥିବା ବ୍ୟକ୍ତିଙ୍କୁ କେମିତି ତାଙ୍କୁ ପୋଲିସ କବ୍ଜାକୁ ଆଣିବ, ସେ ନେଇ ଗୋଟେ ପ୍ରକାର ଜୋରଦାର ତଦନ୍ତ ଆରମ୍ଭ କରିଛି, ବିଭିନ୍ନ ପ୍ରକାର ମଧ୍ୟ ଜାଗାରେ ଚଢାଉ ଜାରି ରଖିଛି। ଉଦିତ।
ଓକେ ଶିଲୁ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ସହିତ ଅଶୋକ ବ୍ରହ୍ମା ମଧ୍ୟ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ଗଞ୍ଜାମ ରାଜନୀତି ସହିତ ସେ ଦୀର୍ଘ ବର୍ଷ ଧରି ଜଡ଼ିତ ରହିଛନ୍ତି ଏବଂ ଗଞ୍ଜାମ ରାଜନୀତି ବାବଦରେ ସେ ଅଧିକ ତଥ୍ୟ ରଖିଛନ୍ତି। ତାଙ୍କ ପାଖକୁ ମଧ୍ୟ ଆସିବେ। ଆମ ସହିତ ମନୋଜ ମୁନି ମଧ୍ୟ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ମନୋଜ, ଗଞ୍ଜାମରେ ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ଘଟୁଛି ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି କି ଗଞ୍ଜାମରେ ରାଜନୈତିକ ହିଂସା ବଢ଼ିବାରେ ଲାଗିଲାଣି କି? କାରଣ ଯୋଉଭଳି ଗୋଟିଏ ପରେ ଗୋଟିଏ ମର୍ଡର ହେଉଛି, ଇଏ କେବଳ ରାଜନୈତିକ ଶତ୍ରୁତା ଯୋଗୁଁ ହିଁ ହେଉଥିବା କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ କୁହାଯାଇପାରିବ ଗୋଟିଏ ପରେ ଗୋଟେ ହତ୍ୟାକାଣ୍ଡ ଘଟୁଛି। ସେମାନେ ପୁଣି ଦୁଇ ଦୁଇ ଜଣ ବିଜେଡି ନେତାଙ୍କର ହତ୍ୟା ହେଇଛି। ଗୋଟିଏ ପଟେ କୁମାରପାଣିରେ ସରଗଡ଼ରେ ଆମର ଏ ଚଳିତ ମାସରେ ହିଁ ହତ୍ୟା ହେଇଥିଲା, ଯାହା ଯୋଉ ମଧୁ ବିଷୋୟୀଙ୍କ ହତ୍ୟା ହେଇଥିଲା, ସେ ରାଜନୀତିର ଶିକାର ହୋଇଥିଲେ, ରାଜନୀତିକ କାରଣ ହିଁ ସେ ହୋଇଥିଲେ, ତାଙ୍କର ହତ୍ୟାର କାରଣ ହେଇଥିଲା। ଆଜି ଯଦି ଦେଖିବା ଆମେ ବରିଗୁଡା, ଯୋଉଟା କି ଧରାକୋଟ ବ୍ଲକର କୁହାଯିବ, ଯେ ଧରାକୋଟ ବ୍ଲକ ଥାନା ଅନ୍ତର୍ଗତ ବରିଗୁଡା ଗ୍ରାମରେ ଗୋଟେ ଟାଣୁଆ ନେତା, ଯୁବ ନେତା ଯିଏକି ଅନିଲ ମହାନ୍ତି ଓରଫ କୋକୋ, ଯିଏ ଘରେ ଘରେ ପରିଚିତ କୋକୋ ଭାଇ ବୋଲି, ପ୍ରତ୍ୟେକ ଲୋକଙ୍କ ଦୁଃଖ ସୁଖରେ ଥିଲେ, ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରୁଥିଲେ। ତାଙ୍କର ଆଜି ହତ୍ୟା ଏକ ବଡ ଧରଣର ଆଘାତ ଦେଇଛି ଦଳକୁ ବୋଲିକିରି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଆଜି ଆସିକି ଏଠାରେ ଦୁଃଖ ପ୍ରକାଶ କରିଛନ୍ତି।
ମନୋଜ, ଆସିକା ବ୍ଲକ ଅଧ୍ୟକ୍ଷାଙ୍କର ଦେଢଶୁର ଥିଲେ ଅନିଲ ମହାନ୍ତି।
ଆସିକା ବିଧାୟକଙ୍କର ଦେଢଶୁର ତ ନୁହନ୍ତି, ଆସିକା ବିଧାୟକ ଅଲଗା, ତାଙ୍କର ସେଇ ଗୋଟେ ଅଲଗା ଜିନିଷ। ବର୍ତ୍ତମାନ ମୁଁ ବରିଗୁଡାରେ ଅଛି। ବରିଗୁଡାର ଘଟଣା ସମ୍ପର୍କରେ ଆପଣଙ୍କୁ ସୂଚିତ କରିବାକୁ ଚାହୁଁଛି। ଅନିଲ ମହାନ୍ତି ଗୋଟେ ସକ୍ରିୟ ଦଳର, ମାନେ ବିଜେଡିର ଗୋଟେ ଆଗଧାଡିର ନେତା। ପ୍ରତ୍ୟେକ କଥାରେ ସେ ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ରହୁଥିଲେ। ଅନିଲ ଇଏ ଏଣ୍ଟାୟାର ଧରାକୋଟ ବ୍ଲକର ଯୁବ ସଂଗଠନକୁ ଏକତ୍ରିତ କରିବାରେ ଅନିଲଙ୍କର, ଯିଏ ଓରଫ କୋକୋଙ୍କର ମୁଖ୍ୟ ଭୂମିକା ରହିଥିଲା। ତାଙ୍କର ବିୟୋଗ, ତାଙ୍କର ଆଜି ଦଳ ପାଇଁ ଗୋଟେ ଆଘାତ ହେଇଛି ବୋଲି ଯାହା କୁହାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ଧରାକୋଟ ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ ଦଳ ପହଞ୍ଚି, ଏସଡିପିଓ ଆସିକା ବର୍ତ୍ତମାନ ଆସିକିରି ତଦନ୍ତ ଜାରି ରହିଛି।
ଜଣଙ୍କ ପରେ ଜଣେ ଟାଣୁଆ ନେତା ବା ଏ ରାଜନୈତିକ ହିଂସା ବଢିବାରେ ଲାଗିଛି, ଯୋଉଥିପାଇଁ ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟର ବାତାବରଣ ମଧ୍ୟ ଦେଖାଦେଇଛି। ପୋଲିସ ତ ତଦନ୍ତ କରୁଛି, ତଦନ୍ତ ପରେ କାରଣ ଜଣାପଡ଼ିବ, କିନ୍ତୁ ଚର୍ଚ୍ଚା ଆରି ଭିତରେ କି ଗଞ୍ଜାମ ଜିଲ୍ଲାରେ ରାଜନୈତିକ ହିଂସା ବର୍ତ୍ତମାନ ସମୟରେ ବଢୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ। ଆପଣ ଶୁଣୁଥିଲେ ଆସ୍କାର ପ୍ରତିନିଧି ଏବଂ ଖଲିକୋଟରୁ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।